ଆମର ନୂଆପଡ଼ାରେ ବର୍ତ୍ତମାନ ବାଇ ଇଲେକ୍ସନ୍, ମଧ୍ୟବର୍ତ୍ତୀ ଇଲେକ୍ସନ୍ ଚାଲିଛି। ଆଉ ଆମେ ଦେଖିବାକୁ ପାଉଛୁ ତିନିଟା ରାଷ୍ଟ୍ରୀୟ ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି ଏବଂ ଆମର ଏଠି ଓଡ଼ିଶା ରାଜ୍ୟର ଜନତା ମାନେ ବିଜେଡ଼ି ପାର୍ଟି, ତିନି ଜଣ ଯାକ କ୍ୟାଣ୍ଡିଡେଟ୍ ଏଠି ଅଛନ୍ତି। ତିନି ଜଣଙ୍କର ଦେଖିବାକୁ ମିଳୁଛି ନୂଆପଡ଼ା କଣ୍ଟିଜେନ୍ସିରେ ତିନି ଜଣ କ୍ୟାଣ୍ଡିଡେଟ୍ ପୁରା ଠିକ୍ ଲଢ଼ୁଆ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଅନୁଭବ କରୁଛୁ ଆମ ନୂଆପଡ଼ା କଣ୍ଟିଜେନ୍ସିରେ ବିଗତ ଚାରିଟା ଇଲେକ୍ସନର କଥା, ଆମର ଯିଏ ଭୂତପୂର୍ବ ବର୍ତ୍ତମାନ ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆ ଥିଲେ କ୍ୟାବିନେଟ୍ ମିନିଷ୍ଟର, ତାର ଆଗରୁ ଏମଏଲଏ ଥିଲେ, ବର୍ତ୍ତମାନ ବି ଏବେ ବିଜେପି ସରକାର ଥିଲାବେଳେ ମଧ୍ୟ ବିଜେଡି ପାର୍ଟିରୁ ସେ ଜଣେ ବିଧାୟକ ଥିଲେ। ଆମ ନୂଆପଡ଼ା ପାଇଁ ସେ ଜଣେ, ଆମେ ଭାବୁଥିଲୁ ଆମ ନୂଆପଡ଼ାର ଜଗନ୍ନାଥ। ଆମ ନୂଆପଡ଼ାର ଗଲି କନ୍ଧିରେ, ନୂଆପଡ଼ା କଣ୍ଟିଜେନ୍ସିର ସବୁ ଗାଁ ଗଳିରେ ସେ ଜଣେ ଘର ଘରର ପରିଚୟ ଜଣେ ସଦସ୍ୟ ହେଇକି ଚାଲୁଥିଲେ। ସବୁ ପ୍ରକାର ପ୍ରଗତିରେ ସେ କାହାକୁ କିଏ ବିଜେପି, କିଏ ବିଜେଡି, କିଏ କଂଗ୍ରେସ ବୋଲି ଚିହ୍ନୁଥିଲେ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକିରି ସବୁ ଗାଁ ଗଳିରେ ବୁଲୁଥିଲେ ଏବଂ ଗାଁ ଗଳିର ଯେକୌଣସି ଦରକାର, ଯାହା ବି ଦରକାର ପଡ଼ୁଥିଲା, ସେ ଗାଁର ଉନ୍ନତି ଲାଗି ସେ ଲାଗି ପଡ଼ୁଥିଲେ। ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖି ଆସୁଛୁ, ନୂଆପଡ଼ା କଣ୍ଟିଜେନ୍ସିରେ ସବୁ ପ୍ରକାର ସୁବିଧା ସେ କରିବାକୁ ଚେଷ୍ଟା କରୁଥିଲେ। ଆମ ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ହସ୍ପିଟାଲ ପାଇଁ ଯାହା କରିଛନ୍ତି, ସବୁ ପ୍ରକାର ଯନ୍ତ୍ରପାତି ଆଣିକି ଥୋଇ ଦେଇଛନ୍ତି। ସ୍କୁଲ ମାନଙ୍କରେ ଯାହା ଦରକାର ଥିଲା, ସେଟା ବି ଦିଆଯାଉଥିଲା। ଗାଁ ମାନଙ୍କରେ ଯାହା ଯେଉଁଠି ପୁଲିଆ ଦରକାର ଥିଲା, ରୋଡ଼ ଦରକାର ଥିଲା, କେଉଁଠି ସ୍କୁଲ ବିଲ୍ଡିଂ ଦରକାର ଥିଲା, କେଉଁଠି କୌଣସି ସଂଘର ମାନେ ଗୃହ ଦରକାର ଥିଲା, କେଉଁଠି କୀର୍ତ୍ତନ ପାର୍ଟିର ଲୀଳା ମଣ୍ଡଳ ଦରକାର ଥିଲା, ସେଠିରେ ସେ ଯାଇକରି ପହଞ୍ଚି ଯାଉଥିଲେ, ଯାହା ଦରକାର ତାକୁ ଦେଇ ଆସୁଥିଲେ। ତାହା ଆଜି ଆମେ ଅନୁଭବ କରୁଛୁ। ଏଥିରେ ଆମର କୌଣସି ପ୍ରକାର ସନ୍ଦେହ ନାହିଁ। ଆମେ କୌଣସି ପାର୍ଟିକୁ ଆମେ ବିରୋଧ କଥା କହୁନୁ। ସମସ୍ତେ ନିଜର ଅଧିକାର ପାଇଁ ଲାଗି ପଡ଼ିଛନ୍ତି, ତାଙ୍କର ସଂଘର୍ଷ ଜାରି ଅଛି ଆଉ ଏବେ ସଂଘର୍ଷ ଚାଲିବ। ଆମେ ତ ଯାହା ଦେଖୁଛୁ, ଏଠି ସଙ୍ଗମ ଚାଲିଛି, ସମସ୍ତେ ସମସ୍ତଙ୍କର ଅଧିକାର ପାଇଁ ଲାଗି ପଡ଼ିଛନ୍ତି। ଆଉ ତିନିଟା ପାର୍ଟି ଯାକ ଷ୍ଟ୍ରଙ୍ଗ ନେତା, ଲଢ଼ୁଆ, ଆଉ ସମସ୍ତେ କହୁଛନ୍ତି ମୁଁ ନୂଆପଡ଼ାର ଉନ୍ନତି କରିବି, ଉନ୍ନତି କରିବି, ଉନ୍ନତି କରିବି। ଦେଖିବା ଯିଏ ଆସିବ ଏଇ ବାଇ ଇଲେକ୍ସନରେ ସେ ଉନ୍ନତି କରିବ କି ନାହିଁ, ସେଟା 14 ତାରିଖ ପରେ ଜଣା ପଡ଼ିବ। ଆଉ ଆମେ ତ ଭାବୁ, ଆମେ ଚିନ୍ତା କରୁ, ଆମର ଏଇଠି ଯେଉଁ ନେତା ଥିଲେ, ସେ ଚାଲିଗଲା ପରେ ଆମର ନୂଆପଡ଼ା କଣ୍ଟିଜେନ୍ସିଟା ପୁରା ଶାନ୍ତିରେ ମାନେ ନିସ୍ତବ୍ଧ ହେଇଯାଇଛି। ସମସ୍ତଙ୍କର ମୁହଁରେ ଦୁଃଖ ଆସିଯାଇଛି। ଯାହା ଆମେ ପାଇପାରୁଥିଲୁ ରାଜୁ ଭାଇ ଢୋଲକିଆ ଠାରୁ, ଯାହା ଆମେ କରେଇ ପାରୁଥିଲୁ ରାଜୁ ଭାଇ ଢୋଲକିଆ ଠାରୁ, ଯାହା ଆମ ନୂଆପଡ଼ା ଉନ୍ନତି ହେଉଥିଲା ଆମର କ୍ୟାବିନେଟ୍, ପୂର୍ବତନ କ୍ୟାବିନେଟ୍ ରାଜୁ ଭାଇ ଢୋଲକିଆ, ସେଇଟା ଆଉ ହେଇପାରିବ କି ନାହିଁ? ଆଉ ଯିଏ ବି ଆସୁ, ଆମେ ପ୍ରାର୍ଥନା କରୁଛୁ ଯେ ଆମ ରାଜୁ ଭାଇ ଯେମିତି ଉନ୍ନତି କରୁଥିଲା ନୂଆପଡ଼ା କଣ୍ଟିଜେନ୍ସି ପାଇଁ, ସେମିତି ସେ ଉନ୍ନତି କରିଲେ ଆମ ନୂଆପଡ଼ାଟା ଆଗକୁ ଚାଲିବାରେ, ଆଗକୁ ଯିବାରେ ସକ୍ଷମ ହୁଅନ୍ତା ଏବଂ ପ୍ରଗତି ପଥରେ ଆଗକୁ ଯାଆନ୍ତା। ଶିକ୍ଷା କ୍ଷେତ୍ରରେ ବି ଯେଉଁ ଜାଗାରେ ଶିକ୍ଷକ ଅଭାବ ଥିଲା, ସେ ଲାଗି ପଡ଼ିକିରି ସେଠି ଶିକ୍ଷକ ସେ ଦେଇପାରୁଥିଲେ। ଏପରି ତାଙ୍କର ଏଥିରେ ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିଲା। ସରକାର ବରଂ ଭାରତୀୟ ଜନତା ପାର୍ଟିର ଥିଲା, କିନ୍ତୁ ସେ ଅନୁଭବ କରିପାରୁନଥିଲେ ଯେ ମୁଁ ବିଜେଡ଼ିର ବିଧାୟକ, ସରକାର ହେଉଛି ବିଜେପିର, ଏନ୍ତା ସେ ଅନୁଭବ କରି ପାରୁନଥିଲେ। ସେ ଭାବୁଥିଲେ ଯେ ନୂଆପଡ଼ା କଣ୍ଟିଜେନ୍ସି ପାଇଁ ଭାରତୀୟ ଜନତା ପାର୍ଟି ବି ଆମର ଇଏରେ ଲାଗିଛି ବୋଲି ସେ ଚିନ୍ତା କରୁଥିଲା। ଆମର ଉନ୍ନତିରେ ଲାଗି ପଡ଼ିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.